ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଫୁଲକୋବି ଆଳୁକୁ ମୁଁ ପୁରା ନୂଆ ଉପାୟରେ ଭୋଜି ପରି ଟେଷ୍ଟି ବନେଇବି। ଆପଣ ବି ଏହି ଉପାୟରେ ଥରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଗୋଟେ ମିଡ଼ିୟମ୍ ସାଇଜ୍ର ଫୁଲକୋବିକୁ କାଟି ଧୋଇ ନେଇଛି। ଗ୍ୟାସ୍ ଉପରେ କଢ଼ାଇରେ କିଛି ପାଣି ଗରମ କରି ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲେ ରଖିଥିବା ଫୁଲକୋବିକୁ ଦେଇଦେଉଛି। ଫୁଲକୋବିକୁ ସିଝେଇବା ଦରକାର ନାହିଁ, କେବଳ ଥରେ ଫୁଟି ଆସିଲେ ବାହାରକୁ ବାହାର କରି ଆଣିବେ। ଫୁଲକୋବି ଭିତରେ ସାଧାରଣତଃ ପୋକ ଥାଆନ୍ତି। ହଳଦୀ ପାଣିରେ ଏମିତି ଥରେ ଫୁଟେଇ ବାହାରକୁ ବାହାର କରି ଆଣିଲେ ଯଦି କିଛି ପୋକ ଥିବେ ତାହେଲେ ପୋକ ମରିଯିବେ। ଏବେ ବାହାରକୁ ଆଣି ଫୁଲକୋବିକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଛାଙ୍କୁଣିରେ ଏମିତି ଛାଣି ରଖିଦେବେ, ଏକ୍ସଟ୍ରା ପାଣି ବାହାରିଯିବ। ଫୁଲକୋବି ଥଣ୍ଡା ହେବା ପରେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେଉଛି। ସେଥିରେ 2 ଚାମଚ ବେସନ ଦେଇଦେଉଛି। ଫୁଲକୋବିର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେଉଛି। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଲେ ଫୁଲକୋବିର କଲର୍ ବହୁତ ଭଲ ଆସିଥାଏ। ଗୋଟେ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଦେବା ଦ୍ୱାରା ବେସନ ଫୁଲକୋବି ଭିତରେ ଭଲ ଭାବରେ କୋଟ୍ ହେଇଯିବ। ଏବେ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଗ୍ୟାସ୍ ଉପରେ ପାନ୍ ବସାଇ ସେଥିରେ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେବା ପରେ ରଖିଥିବା ଫୁଲକୋବିକୁ ମୁଁ ଭାଜି ନେଉଛି। ଆପଣ ଚାହିଁଲେ ଫୁଲକୋବିକୁ ଅଧିକ ତେଲ ଦେଇ ଛାଣି ନେଇପାରିବେ। ଯେହେତୁ ଆଜିକାଲି ସମସ୍ତେ ବହୁତ ହେଲ୍ଥ କନସିୟସ୍, ସେଥିପାଇଁ ମୁଁ ଅଳ୍ପ ତେଲ ଦେଇ ସେଲୋ ଫ୍ରାଏ କରିନେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଫୁଲକୋବିକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣ ଭାଜି ନେବେ। ଜମା ଫ୍ଲେମ୍ ଲୋରେ ଭାଜିବେ ନାହିଁ, ନହେଲେ ଫୁଲକୋବି ସିଝିଯିବ, ତରକାରୀ କରିବା ବେଳେ ଭଲ ହେବ ନାହିଁ। ଏବେ ଫୁଲକୋବିକୁ ବାହାରକୁ ବାହାର କରି ଆଣୁଛି। ସେଥିରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ଦୁଇଟି ଆଳୁକୁ ଚୋପା ଛଡ଼େଇ କାଟି ଧୋଇ ନେଇଛି। ଆଳୁକୁ ଏବେ ଦେଇଦେଉଛି। ଆଳୁରେ ଏବେ ଅଳ୍ପ ଲୁଣ ଦେଇଦେଉଛି। ଲୁଣକୁ ମିଶାଇ ସାରିବା ପରେ କଭର୍ କରି ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏପଟେ ଚାଲନ୍ତୁ ମସଲା ବନେଇବା। ମସଲା ପାଇଁ 8-10ଟି ରସୁଣ, 1 ଇଞ୍ଚ ଅଦା, କିଛି ଧନିଆ ପତ୍ର ନେଇଛି। ମସଲାରେ ସବୁବେଳେ ରସୁଣ ବେଶୀ ଦେବେ, ଅଦା କମ୍ ଦେବେ। ଧନିଆ ପତ୍ର ନିଶ୍ଚିତ ଭାବରେ ମସଲାରେ ଦେବେ, ଯାହାଦ୍ୱାରା ତରକାରୀର ସ୍ୱାଦ ବହୁତ ବଢ଼ିଯିବ। ଏବେ ସେଥିରେ 2 ଚାମଚ ଧନିଆ ଦେଇଦେଉଛି। ଗୋଟେ ଚାମଚ ଧଳା ରାଶି ଦେଉଛି। ଯଦି ଆପଣଙ୍କ ପାଖରେ ଧଳା ରାଶି ନଥିବ, ଆପଣ ଚାହିଁଲେ ପୋସ୍ତ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଏବେ ସେଥିରେ ଅଳ୍ପ ପାଣି ଦେଇ ତାର ଗୋଟେ ମସଲା ବନେଇ ନେଉଛି। ଏବେ ଆମର ଏ ମସଲା ରେଡ଼ି ହେଇଯାଇଛି। ଏପଟେ 5 ମିନିଟ୍ ପରେ ଆଳୁକୁ ଚେକ୍ କରୁଛି। ଆଳୁ ମଧ୍ୟ ଅଳ୍ପ ସିଝି ଯାଇଛି। ଆଳୁକୁ ଏବେ ଲାଲ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେଉଛି। ଆଳୁ ଲାଲ କଲର୍ ହେବା ପରେ ବାହାରକୁ ବାହାର କରି ଆଣୁଛି। ସେଇ କଢ଼ାଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ଏବେ ତେଲରେ ଗୋଟେ ଛୋଟ ଚାମଚ ଜିରା, ଅଧା ଇଞ୍ଚ ଡାଲଚିନି, ଗୋଟେ ଗୁଜୁରାତି, ଗୋଟେ କଳା ଗୁଜୁରାତି, ଅଳ୍ପ ଜାୟତ୍ରୀ, ଦୁଇଟି ଶୁଖିଲା ଲଙ୍କା, ଦୁଇଟି ତେଜପତ୍ର, 7-8ଟି ଗୋଲମରିଚ ଦେଇଦେଉଛି। ଏମିତି ଗରମ ମସଲା ତେଲରେ ଦେବା ଦ୍ୱାରା ଏଇ ତରକାରୀର ସ୍ୱାଦ ବଢ଼ିଯାଇଥାଏ। ଏବେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କାଟି ନେଇଥିଲି, ତାକୁ ଆଡ଼୍ କରିଦେଉଛି। ଏଇ ଫୁଲକୋବି ତରକାରୀ ପାଇଁ ଆପଣ ଟିକେ ଅଧିକ ପିଆଜ ଦେବେ। ପିଆଜକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି। ଏବେ ସେଥିରେ ମୁଁ ଦେଢ଼ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ତେଲ ପିଆଜରେ ଲଙ୍କାଗୁଣ୍ଡ ଦେବା ଦ୍ୱାରା ତରକାରୀର କଲର୍ ବହୁତ ସୁନ୍ଦର ଆସିଥାଏ। ଏଇ ଟିପ୍ସକୁ ଆପଣ ମନେ ରଖିଥିବେ। ଆପଣ ଚାହିଁଲେ ଏଇ ତେଲ ପିଆଜରେ ଭଲ କଲର୍ ପାଇଁ କିଛି କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇପାରିବେ। କାଶ୍ମୀରୀ ଲଙ୍କାଗୁଣ୍ଡର ରାଗ ନଥାଏ, ଭଲ କଲର୍ ଥାଏ। ଏବେ ବାଟି ରଖିଥିବା ମସଲା ଦେଇଦେଉଛି। ଗ୍ରାଇଣ୍ଡର ଜାର୍ ଧୋଇ ଅଳ୍ପ ପାଣି ଦେଇଦେଉଛି। ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଲେ ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ମସଲାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେଉଛି। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ତେଲ ବାହାରିବା ଷ୍ଟାର୍ଟ ହେଲାଣି। ଏବେ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଛୋଟ ଛୋଟ କାଟି ନେଇଥିଲି, ତାକୁ ଦେଇଦେଉଛି। ଟମାଟୋ ଦେଇସାରିବା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କୋବି ଆଳୁ ଭାଜିବା ସମୟରେ ମୁଁ ଅଳ୍ପ ଅଳ୍ପ ଲୁଣ ଦେଇଥିଲି, ଏବେ କେବଳ ମସଲା ପାଇଁ ଲୁଣ ଦେଉଛି। ଏବେ ଟମାଟୋକୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିଦେଉଛି। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଟମାଟୋ ଟିକେ ସଫ୍ଟ ହେଇ ଆସିଲାଣି। ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଉଛି। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି, ମସଲା ଏକଦମ ରେଡ଼ି ହେଇଗଲାଣି। ଏବେ ସେଥିରେ ମୁଁ ଅଳ୍ପ ପାଣି ଦେଇଦେଉଛି। ଟମାଟୋକୁ ଭଲ ଭାବରେ ମିଶାଇ ଦେଉଛି। ଏବେ ଭାଜି ରଖିଥିବା ଫୁଲକୋବି ଆଳୁକୁ ମସଲା ସହିତ ମୁଁ ଦେଇଦେଉଛି। ଫୁଲକୋବିକୁ ମସଲାରେ ଭଲ ଭାବରେ ମିଶାଇ ସାରିବା ପରେ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ମୁଁ କଭର୍ କରିନେଉଛି।
ଫୁଲକୋବି ଆଳୁ ଭାଜିବା ସମୟରେ ଅଳ୍ପ ସିଝି ଯାଇଛି, ବେଶୀ ସିଝିବା ଦରକାର ହେବ ନାହିଁ। 5 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ଫୁଲକୋବି ଆଳୁ ମସଲା ସହିତ ଭଲ ଭାବରେ ମିଶିଯାଇଛି। ଏବେ ସେଥିରେ ମୁଁ 1 କପ୍ ଗରମ ପାଣି ଦେଇଦେଉଛି। ଆପଣ ସବୁବେଳେ ତରକାରୀରେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ତରକାରୀର ସ୍ୱାଦ ଖରାପ ହେଇଯିବ। ଏଇ ଟିପ୍ସକୁ ବି ଆପଣ ମନେ ରଖିଥିବେ। ଏବେ ଫ୍ଲେମ୍କୁ ହାଇ କରି ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିବା ଷ୍ଟାର୍ଟ ହେଲେ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ମୁଁ କଭର୍ କରିଦେଉଛି। 2-3 ମିନିଟ୍ ପରେ ଏଇଠି କଭର୍ କାଢ଼ି ଦେଖାଉଛି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି। ଫୁଲକୋବି ଆଳୁ ତରକାରୀ ଏକଦମ ରେଡ଼ି ହୋଇଯାଇଛି। ଏତିକି ଗ୍ରେଭି ଆପଣ ରଖିବେ। ତରକାରୀ ଥଣ୍ଡା ହେବା ପରେ ଗ୍ରେଭି ଆଉ ଟିକେ କମ୍ ହେଇଯିବ। ଏବେ ଆଳୁ ମଧ୍ୟ ସିଝି ଯାଇଛି। ଫୁଲକୋବି ତରକାରୀ ଆମର ରେଡ଼ି ହୋଇଯାଇଛି। ଶେଷରେ ଏକ୍ସଟ୍ରା ଫ୍ଲେଭର୍ ପାଇଁ 1 ଚାମଚ ଚିକେନ୍ ମସଲା, କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେଉଛି। ଆପଣଙ୍କ ପାଖରେ ଯଦି କସୁରୀ ମେଥି ଥିବ, ତାହେଲେ ହାତରେ କ୍ରସ୍ କରି ଦେଇପାରିବେ। ଏହି ଉପାୟରେ ଆପଣ ଥରେ ଫୁଲକୋବି ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଦେଖାହେବ ନୂଆ ରେସିପିରେ। ରହୁଛି, ଧନ୍ୟବାଦ।